କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରୀ ଗ୍ରାମରେ ଆଜି ହେରା ପଞ୍ଚମୀରେ ଲକ୍ଷ୍ମୀ ଭାଙ୍ଗିଛନ୍ତି ନନ୍ଦିଘୋଷ ରଥକୁ। 9 ଦିନ ପାଇଁ ମାଉସୀ ମା ମନ୍ଦିରକୁ ରତ୍ନ ସିଂହାସନ ଛାଡ଼ି ଆସିଥିବା ଜଗନ୍ନାଥ ସାଥିରେ ନିଜ ଭାଇ ଭଉଣୀକୁ ଆଣିଥିବା ବେଳେ ସାଥିରେ କାହିଁକି ପତ୍ନୀ ଲକ୍ଷ୍ମୀକୁ ଆଣିନଥିବା କାରଣରୁ ଆଜି ରାଗି ନିଜେ ଲକ୍ଷ୍ମୀ ଆସି ମାଉସୀ ମା ସମ୍ମୁଖରେ ଥିବା ନନ୍ଦିଘୋଷକୁ ଭାଙ୍ଗିଥିଲେ। ଏହି ପରମ୍ପରା ପୁରୀ ଶ୍ରୀକ୍ଷେତ୍ରରେ ଚାଲୁଥିବା ବେଳେ ଏହା ବାଲିଝରୀରେ ମଧ୍ୟ ଦେଖିବାକୁ ମିଳେ। ଏଥିରେ ସମସ୍ତ ଗ୍ରାମବାସୀ, ଘଣ୍ଟୁଆ ଏବଂ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହାର ଦର୍ଶନ କରିଥିଲେ।